नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଓ ତାଳଚେର ଅଞ୍ଚଳବାସୀଙ୍କର ହକ୍ ନିମନ୍ତେ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ତାଳଚେର ସୁରକ୍ଷା ମଞ୍ଚ। ସୁରକ୍ଷା ମଞ୍ଚ ତରଫରୁ ଏନ୍ଟିପିସିର ମୁଖ୍ୟ ଫାଟକଠାରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ତାଳଚେର ସୁରକ୍ଷା ମଞ୍ଚ ସଭାପତି ମୁରଲୀଧର ସାହୁ, ତାଳଚେରର ପ୍ରତ୍ୟେକ ଜୋନ୍ର ଜିଲ୍ଲା ପରିଷଦ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ସମିତି ସଭ୍ୟ, ୱାର୍ଡ ମେମ୍ବର ଆଦି ଏହି ଆନ୍ଦୋଳନରେ ସାମିଲ ଥିଲେ। ଆସନ୍ତୁ ଦେଖିବା ଆମ ରିପୋର୍ଟ।
17 ଜଣ ଏସ୍ଏପି ଜମିହରା ପ୍ରଜାଙ୍କୁ କଣିହାଁଠାରେ ନିଯୁକ୍ତି। ଆମର ଦାବି ନ୍ୟାଯ୍ୟ ଦାବି, ଏନଟିପିସି କର୍ତ୍ତୃପକ୍ଷ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଏନଟିପିସି କର୍ତ୍ତୃପକ୍ଷ ମାନି ନିଅ।
ସୁରକ୍ଷା ମଞ୍ଚର ଆହ୍ୱାୟକ ଆମର ଭାଇ, ବଡ଼ ଭାଇ ମୁରଲୀ ଭାଇଙ୍କୁ ପ୍ରଥମେ ଧନ୍ୟବାଦ ଦେବେ କି ସେଭଳି ସୁରକ୍ଷା ମଞ୍ଚର ଆହ୍ୱାୟକ ଆମର ଭାଇ, ବଡ଼ ଭାଇ ମୁରଲୀ ଭାଇଙ୍କୁ ପ୍ରଥମେ ଧନ୍ୟବାଦ ଦେବେ କି ସେଭଳି
17 ଜଣ ଏସ୍ଏପି ଜମିହରାଙ୍କୁ ନିଯୁକ୍ତି ଆମର ଦାବି। 17 ଜଣ।
ଏନଟିପିସି କର୍ତ୍ତୃପକ୍ଷ ଟାଣଟୁଣ ନୀତି ଅବଲମ୍ବନ କରି ସେମାନଙ୍କୁ ଚାକିରି ଦେଉନଥିଲା।
ଜମିହରା ପ୍ରଜାମାନଙ୍କୁ ସେମାନେ ଜାଣିଥିବେ କୋଉଭଳି ଭାବରେ ଏଇ ଗେଟ୍ରେ ଯାଇକି ତାକୁ ଜଣାଇ ପାରନ୍ତିନି ଆମ ଜମିହରା ପ୍ରଜା। ଏଠି ଗୋଟିଏ ଦାଦାଗିରି ଚାଲିଛି ଏନଟିପିସି କର୍ତ୍ତୃପକ୍ଷଙ୍କର ଏବଂ ଯୋଉ ପରିସ୍ଥିତିରେ ଆଜି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଏ ଆନ୍ଦୋଳନରେ ପହଞ୍ଚିଛନ୍ତି, ମୁଁ ଧନ୍ୟବାଦ ଦେବି ଆନ୍ଦୋଳନକାରୀମାନଙ୍କୁ। ସେ ବୀରତ୍ୱ ଦେଖେଇଛନ୍ତି ତାଳଚେର ମାଟିରେ, ହିଙ୍ଗୁଳା ମାଟିରେ, ପବିତ୍ର ମୋହନ ପ୍ରଧାନଙ୍କ ମାଟିରେ। ଏ ମାଟିରେ ଅନ୍ୟାୟ, ଅନୀତି, ଦୁର୍ନୀତି ବରଦାସ୍ତ କରାଯିବ ନାହିଁ। ଯଦି ହୁଏ, ତାହେଲେ ଦୃଢ଼ ପ୍ରତିବାଦ କରାଯିବ ଏବଂ ଆଗାମୀ ଦିନରେ କଡ଼ା ଜବାବ ଦିଆଯିବ ତାଳଚେରବାସୀଙ୍କ ତରଫରୁ। ଏଥିରେ କୌଣସି ପ୍ରକାର ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ ମାନଙ୍କୁ। ଖାଲି ସେତିକି ନୁହଁ, ଏଠି ଧଳା ଜହର ଏନଟିପିସି କର୍ତ୍ତୃପକ୍ଷ ଦଉଛନ୍ତି କଣିହାବାସୀଙ୍କୁ। ଯୋଉ ଧଳା ଜହର ଧୂଳି ଆକାରରେ ଜଳବାୟୁମଣ୍ଡଳରେ ପ୍ରବେଶ କରୁଛି ଏବଂ ଟିକିରାରେ ସିଧାସଳଖ ଜହର ପାଣି, ଯାହାକି ଆସ୍ ପାଣିକୁ ସିଧାସଳଖ ବ୍ରାହ୍ମଣୀକୁ ଛାଡୁଛନ୍ତି, ଯୋଉ ବ୍ରାହ୍ମଣୀ ପାଣି ଆଜି ସମଗ୍ର ତାଳଚେରବାସୀ ପିଉଛନ୍ତି। ଆଜି ମୁଁ ଆହ୍ୱାନ କରିବି ଏନଟିପିସି କର୍ତ୍ତୃପକ୍ଷଙ୍କୁ, ସେଇଥିରୁ 2 ଗ୍ଲାସ ପାଣି ଆଣିକି ସେମାନେ ପିଅନ୍ତୁ, ତାଙ୍କ ଝିଅ ବୋହୂ ସେଥିରେ ଗାଧନ୍ତୁ, ଆମେ ଜାଣିପାରିବା ତାକୁ ସେ ପାଣିଟା କେମିତି ଲାଗୁଛି। ସେମାନେ ପାଣି ଫିଲ୍ଟର କରିବେ ବ୍ରାହ୍ମଣୀର, ସେମାନେ ପାଣିକୁ ୟୁଜ୍ କରିବେ ଏବଂ ତାଙ୍କ ଲାଟିନ୍ ପାଣି ମଧ୍ୟ ଆଜି ଦିନରେ ଏନଟିପିସି ଯୋଉ ଲାଟିନ୍ ପାଣି ଆଜି କଲୋନୀରେ ଯେତେ ରହୁଛନ୍ତି, ସମସ୍ତଙ୍କ ଲାଟିନ୍ ପାଣି ମଧ୍ୟ ବ୍ରାହ୍ମଣୀକୁ ଛଡ଼ାଯାଉଛି। ଏଭଳି କୌଣସି ଦେଶରେ ହୁଏ ନାହିଁ, କେବଳ ତାଳଚେରରେ ହେଉଛି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏଠି କୌଣସି ପ୍ରକାର କେନ୍ଦ୍ର ସରକାରଙ୍କର ଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏଠି ଏଭଳି ଭାବରେ ତାଳଚେରବାସୀଙ୍କୁ ଉପେକ୍ଷିତ କରୁଛନ୍ତି। ସିଏସ୍ଆର୍ କାମ କଥା କୁହନ୍ତୁ, ଠିକା ଶ୍ରମିକମାନେ 30 ବର୍ଷ କାଳ ଏଠି କାମ କରୁଥିଲେ ମଧ୍ୟ ତାଙ୍କର ପଦୋନ୍ନତି ନାହିଁ କିମ୍ବା ଏଚପିସି ରେଟ୍ରେ ମଧ୍ୟ ଆଜି ଯାକେ ଦଉନାହାନ୍ତି। ଏଣୁ ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଉନ୍ନତି ହେବା କଥା ତାଳଚେରର, ତାହା ଆଜି ହେଇପାରି ନାହିଁ। କେବଳ ସେମାନେ ଯିବେ, ଯାଇକି ଦିଲ୍ଲୀରେ କାମ କରିବେ, ଆମ ପଇସା ନେବେ, ଦିଲ୍ଲୀରେ କାମ କରିବେ। ଆମ ତାଳଚେରବାସୀଙ୍କ ପାଇଁ କେତେ ଖର୍ଚ୍ଚ କରିଛନ୍ତି ସେ ହିସାବ ଦେବେ କି? ଏବଂ ଏଭଳି ପରିସ୍ଥିତିରେ ଏନଟିପିସି କର୍ତ୍ତୃପକ୍ଷ ଜମି ନେବେ ତାଳଚେରରେ, କହୁଛନ୍ତି ଚାକିରି ଦେବୁ ଆମେ ମଧ୍ୟପ୍ରଦେଶରେ, ବିହାରରେ। ଇଏ କୋଉ ନ୍ୟାୟ, କୋଉ ନୀତି? ରାଜ୍ୟ ସରକାରଙ୍କର ଜମିହରା କ୍ଷତିଗ୍ରସ୍ତଙ୍କ ପାଇଁ ଏ ନୀତି ନିୟମରେ ଲେଖାଯାଇଛି ଯେ ଏଠିକାର ଲୋକ ବିହାର ଯିବେ, ମଧ୍ୟପ୍ରଦେଶ ଯିବେ, ଝାଡ଼ଖଣ୍ଡ ଯିବେ, ଉତ୍ତରପ୍ରଦେଶ ଯିବେ? ଏଭଳି କାର୍ଯ୍ୟକ୍ରମ ଅତ୍ୟନ୍ତ ନିନ୍ଦନୀୟ। ଯେଉଁଭଳି ଭାବରେ ଏନଟିପିସି କର୍ତ୍ତୃପକ୍ଷ ଆରପିଡିଏସସି ବୈଠକରେ ଆରଡିସିଙ୍କ ସମ୍ମୁଖରେ ଏବଂ ଆମର ଜିଲ୍ଲା
ଆଜି ତାଳଚେର କଣିହାଁ ସୁରକ୍ଷା ମଞ୍ଚ 10 ଦଫା ଦାବି ନେଇ ଯେଉଁ ଡାକରା ଦେଇଛି ଯେ କଣିହାଁ ଅଞ୍ଚଳ, ଯୋଦ୍ଧା ଅଞ୍ଚଳ, ପବିତ୍ର ମାଟି, ଏଇ ପବିତ୍ର ମାଟି ପାଇଁ ଏଇ ଯେଉଁ ସଂସ୍ଥା, ରାଷ୍ଟ୍ରୀୟ ଉଦ୍ୟୋଗ ସଂସ୍ଥା ଏନଟିପିସି ଦୀର୍ଘ 30 ବର୍ଷ ହେଲାଣି ଆମର ହକ୍କୁ ବଞ୍ଚିତ କରିଛି। ହକ୍କୁ ଆମ ସାବ୍ୟସ୍ତ କରିବା ପାଇଁ ଆଜି ସୁରକ୍ଷା ମଞ୍ଚ ଡାକରା ମାଧ୍ୟମରେ ଆମେ
ଅନୁଗୁଳ କଣିହାଁରୁ ଚନ୍ଦ୍ରମଣିଙ୍କ ରିପୋର୍ଟ।